ନେତା କେତେ ପାୱାରଫୁଲ? ମନ୍ତ୍ରୀ ଓ ବିଧାୟକଙ୍କ ମଧ୍ୟରେ ସୁପ୍ରିମୋଙ୍କ ଖାସ୍ କିଏ? ବିଜେଡି ଲଗାତାର ଭାବରେ 22 ବର୍ଷ ଧରି ରାଜ୍ୟରେ ବାଜିମାତ କରିଚାଲିଛି। ଏହାରି ମଧ୍ୟରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ବିଜେଡିରେ ନିଜର ଦବଦବା ବଜାୟ ରଖିଥିଲେ, ତାଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିଲା। ପୂର୍ବରୁ ବିଜେଡିରେ ଏମାନଙ୍କର ପ୍ରାଧାନ୍ୟ ଥିଲା। ସେମାନଙ୍କ ମଧ୍ୟରେ ଥିଲେ ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କୁ ଛାଡ଼ିଦେଲେ ଅନେକ ବାଦ ବିବାଦକୁ ନେଇ ଶେଷରେ ଏମାନଙ୍କୁ ପଦ ହରାଇବାକୁ ପଡ଼ିଲା। ଏମାନଙ୍କ ପରେ ଏବେ ବିଜେଡିରେ କେଉଁ ବିଧାୟକ ବା ମନ୍ତ୍ରୀଙ୍କ ଦବଦବା ରହିଛି? ପ୍ରଥମେ ଦେଖିବାକୁ ଗଲେ ଯାଜପୁର ଏମ୍ଏଲ୍ଏ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଦବଦବା ସମସ୍ତଙ୍କୁ ଜଣା, କାରଣ ସାଙ୍ଗଠନିକ ଦାୟିତ୍ୱକୁ ସେ ଏଯାଏ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ଏହାପରେ ଯଦି ଦେଖିବା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦବଦବା ବେଶ୍ ଭଲ ରହିଛି। ଫଳରେ ପୁଣି ଥରେ ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେହିପରି ଏବେ ବିଜେଡିରେ ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକ, ସମୀର ଦାସ ଓ ତୁଷାରକାନ୍ତି ବେହେରା ପାୱାରଫୁଲ ମିନିଷ୍ଟର ହୋଇଥିବା ନେଇ ଏବେ ଜୋର ଚର୍ଚ୍ଚା ଧରିଛି। ହେଲେ ଏବେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ କେମିତି ମ୍ୟାନେଜ କରାଯିବ, ତାହା ବି ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେବେ ମନ୍ତ୍ରିମଣ୍ଡଳରେ ବାଦ୍ ପରେ ସେମାନେ କେତେ ଆଗ୍ରହର ସହ କାମ କରିବେ, ତାହା ବି ବଡ଼ ପ୍ରଶ୍ନ ରହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।